ହରିଓମ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ କୁଶଳରେ ଥିବ। ପୂର୍ବ ପାଠରେ ପଢ଼ାଯାଇଥିବା ଯୁକ୍ତାକ୍ଷର ଗୁଡ଼ିକୁ ଠିକ୍ ଭାବରେ ବୁଝିପାରୁଥିବ ଓ ସେଗୁଡ଼ିକର ବ୍ୟବହାର ମଧ୍ୟ କରିପାରୁଥିବ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 3ରେ ଆଉ ଦୁଇଟି ଯୁକ୍ତାକ୍ଷରର ବ୍ୟବହାର ବିଷୟରେ ଶିକ୍ଷା ଲାଭ କରିବା। ସେହି ଦୁଇଟି ଯୁକ୍ତାକ୍ଷର ଗୁଡ଼ିକ ହେଲା ନ୍ୟଞ୍ଜଞ୍ଜ ଓ ନ୍ୟଞ୍ଝଞ୍ଜ। ପିଲାମାନେ, ଆମେ ପ୍ରଥମେ ଜାଣିବା ଏହି ଦୁଇଟି ଯୁକ୍ତାକ୍ଷର କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ନେଇ ଗଠିତ ହୋଇଛି। ନ୍ୟଞ୍ଜଞ୍ଜ, ନିୟ ହଳନ୍ତ ଯୁକ୍ତ ବର୍ଗେଜ ସମାନ ନ୍ୟଞ୍ଜଞ୍ଜ। ଏହି ଯୁକ୍ତାକ୍ଷରରେ ନିୟ ବ୍ୟଞ୍ଜନ ବର୍ଣ୍ଣ ସହ ବର୍ଗେଜ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇଛି। ଏବେ ଆସ ଏଥିରେ ଶବ୍ଦ କେତୋଟି ଲେଖି ଶିଖିବା। ସଞ୍ଜ। ସଞ୍ଜ ଅର୍ଥ ସାୟଙ୍କାଳ, ଇଭିନିଂ ବା ସନ୍ଧ୍ୟା ସମୟ। ପିଲାମାନେ, ଆମ୍ଭେମାନେ ସମସ୍ତେ ଜାଣିଛନ୍ତି ରାତି ପରେ ସକାଳ ଆସିଲା ପରି ଦିନ ପରେ ସନ୍ଧ୍ୟା ଆସିଥାଏ। ଏହି ସମୟରେ ମନ୍ଦିରରେ ଘଣ୍ଟଧ୍ୱନି ଶବ୍ଦ ଶୁଣାଯାଇଥାଏ। ମା ଠାକୁରଙ୍କ ପାଖରେ ସନ୍ଧ୍ୟାବତୀ ଲଗାଇ ସମସ୍ତଙ୍କ ମଙ୍ଗଳ ମନସିଥାନ୍ତି। ସଞ୍ଜେ ଲଗାଅ ସଞ୍ଜବତୀ, ରହିବନି କେବେ ମନେ ଭୀତି। ରଞ୍ଜା। ରଞ୍ଜା ଅର୍ଥ ଲତାର ଆଶ୍ରୟ। ରଞ୍ଜାରେ ମାଡ଼େ କୁଞ୍ଜଲତା, ଦେହକୁ ହିତ କାଞ୍ଜି ପିତା। ଖଞ୍ଜଣି। ଖଞ୍ଜଣି କହିଲେ ଏକ ଜାତୀୟ ବାଦ୍ୟକୁ ବୁଝାଯାଇଥାଏ, a kind of small drum. ଖଞ୍ଜଣି ବଜାଇ ଭଗବାନଙ୍କର ଗୁଣକୀର୍ତ୍ତନ କଲେ ମନ ଆନନ୍ଦରେ ଭରିଯାଏ, ପୁଣ୍ୟ ମିଳେ। ଖଞ୍ଜଟି ବଜାଏ ଖଞ୍ଜଣି ସଞ୍ଜ ବେଳରେ ବସି, ଦୟା କ୍ଷମା ଭାବ ରଖିବ ସର୍ବେ ହେବେରେ ଖୁସି। ପିଲାମାନେ, ଏବେ ଆସ ନ୍ୟଞ୍ଝଞ୍ଜ ଯୁକ୍ତାକ୍ଷରଟି ପଢ଼ିବା। କେଉଁ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଏହା ଗଠିତ ହୋଇଛି ଜାଣିବା। ନିୟ ହଳନ୍ତ ଯୁକ୍ତ ଝ ସମାନ ନ୍ୟଞ୍ଝଞ୍ଜ। ଏହି ଯୁକ୍ତାକ୍ଷର ନିୟ ବ୍ୟଞ୍ଜନ ବର୍ଣ୍ଣ ସହ ଝ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହେବା ପରେ ସୃଷ୍ଟି ହୋଇଛି। ଏବେ ଆସ ଏହି ଯୁକ୍ତାକ୍ଷରରେ କେତୋଟି ଶବ୍ଦ ପଢ଼ିବା। ପଞ୍ଝା। ପଞ୍ଝା କହିଲେ ପଶୁପକ୍ଷୀଙ୍କର ନଖଯୁକ୍ତ ପାଦ ତଳକୁ ବୁଝାଯାଏ। ବାଘ, ଭାଲୁ ଆଦି ବନ୍ୟପ୍ରାଣୀମାନେ ପଞ୍ଝା ସାହାଯ୍ୟରେ ଶିକାର କରିଥାନ୍ତି। ପଞ୍ଝାଏ। ପଞ୍ଝାଏ ଅର୍ଥ ଦଳେ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 3 ବିଷୟବସ୍ତୁକୁ ପଢ଼ିବା।
ପାଠ 3, ନିୟ ହଳନ୍ତ ଯୁକ୍ତ ବର୍ଗେଜ ସମାନ ନ୍ୟଞ୍ଜଞ୍ଜ, ନିୟ ହଳନ୍ତ ଯୁକ୍ତ ଝ ସମାନ ନ୍ୟଞ୍ଝଞ୍ଜ। ଏବେ ଆସ ଏଥିରେ ଶବ୍ଦ କେତୋଟି ପଢ଼ି ଶିଖିବା। ଖଞ୍ଜଣି, ପଞ୍ଝା, ସଞ୍ଜ, ମଞ୍ଜ, ଭଞ୍ଜ, ସଞ୍ଜୁ, ରଞ୍ଜନ, ଇଞ୍ଜିନ୍, ପିଞ୍ଜରା, କରଞ୍ଜ, ମଞ୍ଜୁଆତି, ଧନଞ୍ଜୟ, ପଞ୍ଝାଏ, ବିଞ୍ଝାରପୁର। ପିଲାମାନେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା। କାଞ୍ଜି ଓ ମଞ୍ଜି। ସଞ୍ଜ ହେଲେ ଖଞ୍ଜଟିଏ ଭଞ୍ଜନଗରରୁ ଆସି ଠାକୁର ବେଢ଼ାରେ ଖଞ୍ଜଣି ବଜାଏ। କାଞ୍ଜି ଓ ମଞ୍ଜି ଖଞ୍ଜଟିର ଭଜନ ଶୁଣି ତାକୁ କିଛି ପରିବା ଦିଅନ୍ତି। ଧନଞ୍ଜୟ ମଉସା ଦିନେ ପଞ୍ଝାଏ ଛେଳି ଧରି ବିଞ୍ଝାରପୁର ଗଲାବେଳେ ଖଞ୍ଜଟିର ଗୀତ ଶୁଣିଲେ। କାଞ୍ଜି, ମଞ୍ଜି ଓ ଧନଞ୍ଜୟ ମଉସା ମିଶି ଗଲାବେଳେ ବାଟରେ ବାଘର ପଞ୍ଝା ଦେଖି ଡରିଗଲେ। ଠାକୁରଙ୍କୁ ସ୍ମରଣ କରି ସଞ୍ଜୟ ଘରକୁ ଗଲେ। ସେଠାରେ ସେମାନେ ରଞ୍ଜୁ ଓ ସଞ୍ଜୁ ଓ ଅଞ୍ଜୁକୁ ମଞ୍ଜୁଆତି ଲଗାଉଥିବାର ଦେଖିଲେ। ଦୂରରୁ ଖଞ୍ଜଣି ବାଜା ଓ ଭଜନ ସଞ୍ଜବେଳେ ଭାସି ଆସୁଥିଲା। ପିଞ୍ଜରା ଭିତରୁ ଶୁଆଟି ମଧ୍ୟ ସଞ୍ଜୁଆ ବେଳର ଗୀତ ଶୁଣି ଖୁସି ହେଉଥିଲା।
ପିଲାମାନେ, କାଞ୍ଜି ଓ ମଞ୍ଜି ବିଷୟବସ୍ତୁରେ ଏହା ବର୍ଣ୍ଣନା କରାଯାଇଛି ଯେ ଖଞ୍ଜଟି ଭଞ୍ଜନଗରରୁ ଆସି ଠାକୁର ବେଢ଼ାରେ ଖଞ୍ଜଣି ବଜାଏ। କାଞ୍ଜି ଓ ମଞ୍ଜି ଖଞ୍ଜଟିର ଭଜନ ଶୁଣି ଖୁସି ହୁଅନ୍ତି ଓ ତାକୁ ପରିବା ଦିଅନ୍ତି। ଧନଞ୍ଜୟ ମଉସା ଦିନେ ପଞ୍ଝାଏ ଛେଳି ଧରି ବିଞ୍ଝାରପୁର
ଯାଉଥିଲେ ଆଉ ଗଲାବେଳେ ବାଟରେ ଖଞ୍ଜଟିର ଗୀତ ମଧ୍ୟ ଶୁଣିଲେ। କାଞ୍ଜି, ମଞ୍ଜି ଓ ଧନଞ୍ଜୟ ମଉସା ମିଶି ଗଲାବେଳେ ବାଟରେ ବାଘର ପଞ୍ଝା ଦେଖି ଡରିଗଲେ ଆଉ ଠାକୁରଙ୍କୁ ସ୍ମରଣ କରି ସଞ୍ଜୟ ଘରକୁ ଗଲେ। ସେଠାରେ ସେମାନେ ରଞ୍ଜୁ, ସଞ୍ଜୁ ଓ ଅଞ୍ଜୁକୁ ମଞ୍ଜୁଆତି ଲଗାଉଥିବାର ଦେଖିଲେ। ଦୂରରୁ ଖଞ୍ଜଣି ବାଜା ଓ ଭଜନ ସନ୍ଧ୍ୟାବେଳେ ବା ସନ୍ଧ୍ୟା ସମୟରେ ଭାସି ଆସୁଥିଲା। ସଞ୍ଜୁଆ ବେଳର ଗୀତ ଶୁଣି ପିଞ୍ଜରା ଭିତରୁ ଶୁଆଟି ମଧ୍ୟ ଖୁସି ହେଉଥିଲା। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମେମାନେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଭଲ ଭାବରେ ଓ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।